ମୁଁ ବିଭୁତି ଭୂଷଣ ପଟ୍ଟନାୟକ, ନୟାଗଡ଼ ଜିଲ୍ଲାର ସଂଗଠନ ଦାୟିତ୍ୱରେ ଥିଲି ବିଜୁ ଜନତା ଦଳର। ତେଣୁ ଦଳରେ କୋଣଠେସା ହେବା ପରେ ଅବହେଳାର ଶିକାର ହୋଇ ଗତ ନିର୍ବାଚନ 10 ଦିନ ପୂର୍ବରୁ ଇସ୍ତଫା ଦେଇ, ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲି। ବର୍ତ୍ତମାନ ଭାରତର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ତଥା ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସଂଗଠନ, ଦୃଢ଼ ସଂଗଠନକୁ ସମର୍ଥନ କରି ମୁଁ ଭାରତୀୟ ଜନତା ପାର୍ଟିରେ ମିଶିବାକୁ ଯାଉଛି।
ବର୍ତ୍ତମାନ ଆପଣ ବିଜେଡିରେ ଥିଲେ?
ଆଜ୍ଞା।
ବିଜେପିକୁ ଆସିଛନ୍ତି।
ଆଜ୍ଞା।
ଖଣ୍ଡପଡ଼ା ଆପଣ କାହାର, ଖଣ୍ଡପଡ଼ା ବିଧାୟକ କିଏ ଦୁଷ୍ମନ୍ତ ସ୍ୱାଇଁ, ତାଙ୍କ ଉପସ୍ଥିତିରେ?
ନାଇଁ, ଏଠି ରାଜ୍ୟର ସମସ୍ତ ନେତୃମଣ୍ଡଳୀ ରହିବେ, ଖଣ୍ଡପଡ଼ାର MLA ରହିବେ, ଆମର ନୟାଗଡ଼ର ରାଣୀମା ରହିବେ, ସମସ୍ତେ ଅଛନ୍ତି, ଜିଲ୍ଲା ସଭାପତି ଅଛନ୍ତି।
ଆପଣ କାହା ସମର୍ଥନ ଲଢୁଛନ୍ତି, ମାନେ ଖଣ୍ଡପଡ଼ା ବିଜେପିରେ ମିଶିବାକୁ ଚାହୁଁଛନ୍ତି, କାହା ସମର୍ଥନ ବ୍ୟକ୍ତିଗତ ଆପଣ ଖଣ୍ଡପଡ଼ା?
ଶୁଣନ୍ତୁ, ଆମେ ଖଣ୍ଡପଡ଼ା ନୁହଁ, ନୟାଗଡ଼ ଜିଲ୍ଲାରେ ବିଜେପି ଦଳ କେମିତି ଆଗକୁ ସୁଦୃଢ଼ ହେବ ତା ପାଇଁ ଆମେ କାମ କରିବୁ।
ଦେଖନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣ ଜଣେ ବଡ଼ ସମର୍ଥକ ଥିଲେ। ମୁଖ୍ୟମନ୍ତ୍ରୀ କ'ଣ ଏଭଳି ରହିଲା ଯାହାଫଳରେ ଆପଣ ତାଙ୍କୁ ହୁଏତ ପ୍ରତ୍ୟାଖ୍ୟାନ କଲେ ଆଉ ବିଜେପିକୁ ବର୍ତ୍ତମାନ?
ନାଇଁ, ଶୁଣନ୍ତୁ, ସେ ତ ଦଳର ଆଭ୍ୟନ୍ତରୀଣ ବ୍ୟାପାର, ସେଇଟା ଆମେ କହିପାରିବୁନି। କିନ୍ତୁ ଆମେ ଦଳରେ ଯାହା ଚାଲିଛି ଠିକ୍ ଚାଲିନାହିଁ, ଯାହା ହେଉଛି ଠିକ୍ ହେବ ନାହିଁ। ଏ ଦଳ ଲୋକଙ୍କର ଦଳ ନୁହଁ, ତେଣୁ ଆମେ ଲୋକଙ୍କ ଦଳକୁ ବର୍ତ୍ତମାନ ଆସିଛୁ।
ତାହେଲେ ସେ ଯେଉଁ ଲୋକଟା ଲୋକଙ୍କ ଦଳ ନୁହଁ ବୋଲି ଆପଣ ବର୍ତ୍ତମାନ ଯେଉଁ ପ୍ରତିପାଦନ କଲେ, ସେଇଟା କାହା ଦଳ ଥିଲା?
ସେଇଟା ବ୍ୟକ୍ତିକେନ୍ଦ୍ରିକ ଦଳ ଥିଲା ଆଜ୍ଞା। ମୁଁ କାହା ନାଁ ନେବାକୁ ଚାହୁଁନାହିଁ, କିନ୍ତୁ ସେଇଟା ବ୍ୟକ୍ତିକେନ୍ଦ୍ରିକ ଦଳ ଥିଲା।
ମାନେ ଯେଉଁ ନାଁ ନେବା ଚାହୁଁନାହାନ୍ତି, ମାନେ କାହିଁକି କ'ଣ ମାନେ ସେ?
ନାଇଁ, ଆମେ ନାଁ ନେବାର କିଛି ଆବଶ୍ୟକତା ନାହିଁ। ସେଇଟା ସାରା ଓଡ଼ିଶା ଜାଣିଛନ୍ତି। ସେଥିରେ ସେଇଟା ଆପଣମାନେ ବି ଭଲ ଭାବରେ ଉପଲବ୍ଧି କରିଛନ୍ତି। ସେଇଟା ବ୍ୟକ୍ତିକେନ୍ଦ୍ରିକ ଦଳ। ସେ ଦଳକୁ ଆମେ ପ୍ରତ୍ୟାଖ୍ୟାନ କରିକି ଏ ଦଳରେ ଯୋଗଦାନ।
ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରୁ ଆପଣ ପ୍ରତିନିଧିତ୍ୱ କରିବା ଇଚ୍ଛା ନା ନୟାଗଡ଼?
ମୋର କୌଣସି ପ୍ରତିନିଧିତ୍ୱ, କୌଣସି ଲୋଭ ନାହିଁ, ଆସକ୍ତି ନାହିଁ କୌଣସି ପଦପଦବୀ ପାଇଁ। ଦଳ ମୋତେ ଯାହା କାର୍ଯ୍ୟ ଦେବ, ମୁଁ ତାକୁ ସୁଚାରୁ ରୂପେ ଚଳେଇଦେବି।